ଗତକାଲି ପୁରୀ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ମଙ୍ଗଳା ଘାଟ ରୋଡ ସମେତ ବିଭିନ୍ନ ରୋଡରେ ସ୍ପେଶାଲ ଡ୍ରାଇଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭାଗ କମିଶନର ଅମିତାଭ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସ୍ପି ଡକ୍ଟର କନୱାର ବିଶ୍ୱାସ ସିଂଙ୍କ ପରାମର୍ଶ କ୍ରମେ ଆରଟିଓ ରବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଚଢ଼ାଉରେ 17 ଜଣ ମଦୁଆ ଗାଡ଼ି ଚାଳକଙ୍କୁ ଧରି କଡ଼ା ଫାଇନ୍ କରାଯାଇଥିବା ବେଳେ ଦ୍ରୁତ ଗତି ଗାଡ଼ି ଚାଳନା ପାଇଁ 19 ଜଣଙ୍କୁ, ବିନା ହେଲମେଟ୍ ପାଇଁ 15 ଜଣଙ୍କୁ, ମୋବାଇଲ ବ୍ୟବହାର ପାଇଁ ଜଣଙ୍କୁ, ଓଭରଲୋଡିଂ ପାଇଁ, ପରମିଟ୍ ନଥିବାରୁ ମାଲବାହୀ ଗାଡ଼ିରେ ପ୍ୟାସେଞ୍ଜର ପାଇଁ ଏବଂ ଟ୍ରିପଲ ରାଇଡିଂ ପାଇଁ ଜଣେ ଲେଖାଏଁ, ଡିଏଲ୍ ଅନଭ୍ୟାଲିଡ୍ ପାଇଁ 13 ଜଣଙ୍କୁ ଏବଂ ଅନ୍ୟାନ୍ୟ କାରଣରୁ 12 ଜଣଙ୍କୁ, ସମୁଦାୟ 82 ଜଣଙ୍କଠାରୁ 5,82,706 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ତେବେ 2,11,811 ଟଙ୍କା ଫାଇନ୍ ନଗଦ ଅସୁଲ କରାଯାଇଥିଲା। ଏମ୍ଭିଆଇ, ଅତିରିକ୍ତ ଏମ୍ଭିଆଇ ଏବଂ ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିବା ବେଳେ ଆଗକୁ ଏ ଅଭିଯାନ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଆହୁରି କଡ଼ାକଡ଼ି କରାଯିବ ବୋଲି ଆରଟିଓ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେନ୍।